ନମସ୍କାର, ମୁଁ ସ୍ୱାଗତ କରୁଛି ଆକ୍ଟର କଲଫିଲି ଚ୍ୟାନେଲକୁ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ତ ଦେଖିପାରୁଥିବେ, ଏବେ ଆମର ନାଚ ସରି ହେଇଯାଇଛି। ଆମେ ଏବେ ମୁହଁ ଧୋଇବା ଲାଗି ଆସିଛୁ। ଆଉ ଆଜି ଆମର ନାଟକ ପରିବେଷଣ ହେଉଥିଲା ରେଗେଡ଼ା ଗ୍ରାମରେ। କାଲି ପ୍ରବଳ ବହୁତ ଶୀତ ହେଉଥିଲା, କିନ୍ତୁ ନାଚ ବି ବହୁତ ଭଲ ହେଲା। ତ ଦେଖିପାରୁଥିବେ, ପିଲା ଆମର ମୁଣ୍ଡ ଫୁଣ୍ଡ କୁଣ୍ଡେଇବାରେ ବ୍ୟସ୍ତ ଅଛନ୍ତି। ଏବେ ଚାଲନ୍ତୁ ଆମ ପିଲାମାନଙ୍କରକୁ ପରିଚୟ। ଦେଖନ୍ତୁ, ଇଏ ଆମର ଚିନୁ।
ଆଜ୍ଞା ନମସ୍କାର। ଆଉ ଆଜି ଆମେ ଆସିଥିଲୁ ଯୋଉ ନରସିଂହପୁର ଏପଟେ ନାଚ କରିବାକୁ। ମୋ ଗାଁଟା ନାଁ ତ ମନେ ପଡୁନି। ଆଉ ବହୁତ ଶୀତ ହଉଛି, ନାଚ ବି ବହୁତ ଭଲ ହେଲା, ଲୋକମାନେ ବି ବସିଥିଲେ। ଆଉ ଆମେ ଖାଇବା ବି ଖାଇବାକୁ ଯାଇଥିଲୁ, ବହୁତ ବଢ଼ିଆ ଖାଇବା ହେଇଥିଲା। ଆଉ ଆମ ଫିଲିଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୁଁ ଏତିକି କରୁଛି, ନମସ୍କାର।
ଏଠି ଦେଖିପାରୁଥିବେ, ପିଲାମାନେ ଆମ ପାଖରେ ବହୁତ ଅଛନ୍ତି।
ତମ ନାଁ କ'ଣ? ୟା ନାଁ ମନସ୍ମିତା। ତମ ନାଁ? ସ୍ମୃତିରେଖା। ତମ ନାଁ? ଓହୋ, ତୋ ନାଁଟା ପାଟିରେ ହଉନି।
ଏବେ ତ ଦେଖିପାରୁଥିବେ, ଆମ ପିଲାମାନେ ବହୁତ ତାଙ୍କ ନାଁ ବହୁତ ସୁନ୍ଦର ଭାବରେ କହିଲେ। ଏବେ ଚାଲନ୍ତୁ ଯିବା ରଶ୍ମି ଦିଦିଙ୍କ ପାଖକୁ। ରଶ୍ମି ଦିଦି, କିଛି କୁହନ୍ତୁ।
ଅଗଣିତ ଦର୍ଶକ ମାନଙ୍କୁ ନମସ୍କାର। ଆଜି ତ ନରସିଂହପୁରରେ ନାଚ ହଉଥିଲା। ଆଜି ତ ଖାଇବାଟା ବହୁତ ବଢିଆ ହେଇଥିଲା। ଆଉ ଆକ୍ଟର ଗାର୍ଲ ଫିଲିଦି ଚ୍ୟାନେଲଟିକୁ ଦେଖନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଭଲ ଲାଗୁଛି କ'ଣ। ଆଉ ଏତିକି କହୁଛି, ନମସ୍କାର।
ବଡ଼ି
ଦେଖିପାରୁଥିବେ, ଇଏ ଆମ ସଜନ ଦିଦି ଆସିଲେ ଆମ ପାଖକୁ। ସଜନ ଦିଦି, କିଛି ଅଗଣିତ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ସମସ୍ତଙ୍କୁ ନମସ୍କାର ଆଉ ଶୁଭ ସକାଳ। ଆଉ ଫିଲିଦିଓ ଚ୍ୟାନେଲକୁ ଆପଣ ସମସ୍ତେ ଦେଖୁଛନ୍ତି ଆଉ ତାଙ୍କୁ ଅଧିକ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ତାଙ୍କୁ ଏମିତି ସବୁବେଳେ ଅଧିକା ଅଧିକ ଭଲ ପାଇବା ଦିଅନ୍ତୁ ଆଉ ଆଗ୍ରହ କରନ୍ତୁ, ସେ ମମତା ଦିଅନ୍ତୁ ତାଙ୍କୁ, ଯେମିତି ତାଙ୍କ ଚ୍ୟାନେଲକୁ ନେଇକି ସେ ଆଗକୁ ବଢ଼ିପାରିବେ। ଏଇଠି ନରସିଂହପୁର ପାଖ ଗ୍ରାମରେ ନାଚ ସରିଲାଣି। ଆଉ ଫିଲିଦିଓ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ, କମେଣ୍ଟ କରିବେ, କମେଣ୍ଟ କରି ଜଣେଇବେ। ନମସ୍କାର।
ଦେଖନ୍ତୁ, ଇଏ ଆମର ଟୁନି ଦିଦି। ଟୁନି ଦିଦି, କିଛି ଅଗଣିତ ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ଆମେ ଆଜି ନାଚ କରି ଆସିଛୁ ନରସିଂହପୁର। ଆଉ ଦେଖୁଛନ୍ତି ତ ଶୀତ କିପରି ହେଉଛି, ଆଉ ଏପଟ ଏରିଆ ତ ବହୁତ ଶୀତ। ଆଉ କାଲି ନାଚ ବହୁତ ଭଲ ହେଲା, ଆମ ସାଉଣ୍ଡ ଆସିଥିଲା। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଆମ ଉପରେ ଏମିତି ରହିଥାଉ। ଆଉ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ ଆଉ ଭିଡ଼ିଓଟା କିପରି ହେଇଛି। ଏତିକି କହୁଛି, ଜୟ ଜଗନ୍ନାଥ। Thank you. ମାନେ କିଛି କୁହ, ସକାଳ ମାହୋଲ।
ମୋର ଗୁରୁଜନମାନଙ୍କ ପ୍ରତି ନମସ୍କାର। ଆଉ ବାବା ବାଲ୍ମୀକେଶ୍ୱର ନାଟ୍ୟ ସଂସଦ, କରଡ଼ାପଲ୍ଲୀ, ଜିଲ୍ଲା ନୟାଗଡ଼। ବର୍ତ୍ତମାନ ଆମେ ରେଗେଡ଼ା ଗ୍ରାମ, ଯିଏକି ନରସିଂହ କିଲୋମିଟର ପାଖାପାଖି ଆମର ରେଗେଡ଼ା ଗ୍ରାମରେ ବର୍ତ୍ତମାନ ନାଟକ ଆମେ ଯାଇ ରଖିଥିଲୁ ଆଉ ନାଟକ ସମାପ୍ତ କରିଦେଇଛୁ। ଆଉ ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ବହୁତ ନାଟକ ବି ଆଜି ଉପଭୋଗ କରିଥିଲେ। ଦେଖନ୍ତୁ, ଆମେ ଯିବା ବାବା ବାଲ୍ମୀକେଶ୍ୱର ନାଟ୍ୟ ସଂସଦର ନାୟିକା ନେତ୍ରୀ କାଜଲ, ତାଙ୍କରି ପାଖକୁ ଯିବା, ସେ କିଛି କହିବେ।
କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ଆଉ ଆମେ ଆସିଥିଲୁ ରେଗେଡ଼ା, ଆମର ଲବକୁଶ ନାଟକ ପରିବେଷଣ ହେଉଥିଲା। ବର୍ତ୍ତମାନ ତ ନାଟକ ସରିଗଲାଣି, ସମସ୍ତେ ଯିବା ପାଇଁ ପ୍ରିପାରେସନ୍ ଚାଲିଛି ଆଉ ଡ୍ରେସ୍ ସଜଡ଼ି ଚାଲିଛି। ଆମେ ବି ଆଉ ପରେ ଘରକୁ ଯିବୁ। କିଛି ତ କହୁନି। ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।
ବାବା ବାଲ୍ମୀକେଶ୍ୱର ନାଟ୍ୟ ସଂସଦ ମାନେ ଅଧିନାୟକ, ମ୍ୟାନେଜର।
ପ୍ରଣାମ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆମେ ଆଜି ରେଗେଡ଼ା ଗ୍ରାମକୁ ଆସିଥିଲୁ। ନାଚ ବହୁତ ବଢ଼ିଆ ହେଲା। ଅଡ଼ିଏନ୍ସକୁ ପଚାରି ଦିଅନ୍ତୁ ଆଜ୍ଞା, ଲୋକ ବହୁତ ହେଇଥିଲେ ଆଜି ଏଠି। ଆମେ ଏଠି ନାଚ କଲେ ପିଲାମାନେ, ଆମର ଯେଉଁ ରୋଲ ମାନେ ବଢ଼ିଆ ରୋଲ୍ କରୁଛନ୍ତି। ସୀତା ବି ତାକୁ ବଳକା, ରାମ ତାକୁ ବଳକା, ଲକ୍ଷ୍ମଣ ତାକୁ ବଳକା। ତେଣୁ ମୁଁ ଭାବୁଛି ଭଳିଆ ରାମ।
ନାଟ୍ୟ ସଂସଦର ମ୍ୟାନେଜର, ସେ ବର୍ତ୍ତମାନ ଆମ ଗହଣରେ ବା ଦର୍ଶକ ଗହଣରେ ବହୁତ କିଛି ତାଙ୍କ କଣ୍ଠ ରୂପରେ ସେ କିଛି କହିଥିଲେ, କିନ୍ତୁ ବହୁତ ହି ମଜା ଲାଗିଥିଲା ତାଙ୍କ କଣ୍ଠରୁ କିଛି ଶୁଣିବା ପାଇଁ। ଦେଖନ୍ତୁ, ଆଉ ଆମେ ଦେଖ, ମୋର ତ ପରିଚୟ ଆପଣମାନେ ଯେହେତୁ ମୋର ତ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି। ଆଉ ମୋର ନମ୍ବର ବି ମୁଁ ଆପଣଙ୍କ ନିକଟରେ ପ୍ରକାଶ କରିଦେଉଛି ଏଠି 93489348144724 ମୋର ହେଉଛି ଏଇ ଫୋନ୍ ନମ୍ବରଟି। ଆଉ।
ଆଉ ଏଇ ଫୋନ୍ ନମ୍ବର ମାଧ୍ୟମରେ ନୂତନ, ମୋର ଏଇଟା ବି ନୂତନ ନମ୍ବର, ଏଇ ନମ୍ବର ମାଧ୍ୟମରେ ମୁଁ କାହାକୁ ସହିତ ମୁଁ ଯୋଗାଯୋଗ କରିପାରିବି। ବର୍ତ୍ତମାନ ଆମେ ଯିବା ଯିଏକି ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦର ଯିଏକି କମେଡ଼ି କରନ୍ତି, ଭଲ କମେଡ଼ି କରନ୍ତି, ତାଙ୍କ ନିକଟକୁ ଯିବା।
ସେ ଧୋଇ
ଆମେ ଯିବା ମାଉସୀଙ୍କ ନିକଟକୁ। ସେ ନାଟକ ଦେଖିଲେ କେମିତି ଲାଗିଲା ମାଉସୀ? କେମିତି ନାଟକ କେମିତି ଲାଗିଲା? ଏଇଟା ଓଡ଼ିଶାର ଦର୍ଶକ ବନ୍ଧୁମାନେ ସମସ୍ତେ ବି ଆପଣ ଏଇ ଭିଡ଼ିଓ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଆଉ ନାଟକ କେମିତି ଲାଗିଲା ବିଷୟରେ କୁହନ୍ତୁ। କେଉଁ କେଉଁ ସମୟରେ ଆସିକି ନାଟକ ଉପଭୋଗ କରୁଥିଲେ ବା ବସିଥିଲେ? କେଉଁ ସମୟରେ ଆସିଥିଲେ? 10ଟାରେ ବସିଥିଲେ। ସକାଳ ପାଳିଲା ମାଉସୀ ବସିଛନ୍ତି। ଆଉ କେଉଁ ରୋଲାର ମାଉସୀ ଭଲ ଲାଗିଲା?
ସବୁ ଭଲ ଲାଗିଲା।
ଭଲ ଲାଗିଲା। ବର୍ତ୍ତମାନ ମାଉସୀ ସବୁ ସମସ୍ତ ପ୍ରକାର ଭଲ ଲାଗିଛନ୍ତି।
ସବୁ ଭଲ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମଉସା ଅଛନ୍ତି, ପାଖକୁ ଯିବା। ମଉସା, କେମିତି କ'ଣ ଆଉ ଆପଣଙ୍କ ପରିଚୟ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପରିଚୟ?
ଭଲ ତ ହେଲା ଆଉ।
ଆପଣଙ୍କ ନାମ? ଘନଶ୍ୟାମ ସାହୁ। ମଉସାଙ୍କ ନାଁ ଘନଶ୍ୟାମ ସାହୁ। ଆଉ ରେଗେଡ଼ା ଗ୍ରାମର ମଉସା, ରେଗେଡ଼ା ଗ୍ରାମର। ଆଉ ତାଙ୍କ ତ ତାଙ୍କ ଗ୍ରାମରେ ବର୍ତ୍ତମାନ ନାଟକ ଚାଲି ଜାରି ରଖିଥିଲେ। ମଉସା ବି କହୁଛନ୍ତି ନାଟକ ବହୁତ ଭଲ ଲାଗିଛି। ଯିଏକି ରେଗେଡ଼ା ଗ୍ରାମର ଆମର ଯେଉଁ କୁନି କୁନି ଭାଇ ଭଉଣୀମାନେ ବା ଗୁରୁଜନମାନେ ଆଉ ବୟୋଜ୍ୟେଷ୍ଠ ମା ବାପାମାନେ, ସେମାନଙ୍କର ବାବା ବାଲୁଙ୍କେଶ୍ୱର ଭଲ ରଖନ୍ତୁ, ମଙ୍ଗଳ ବିଧାନ କରନ୍ତୁ ଆଉ ତାଙ୍କୁ ଅମୃତ ଦୃଷ୍ଟି ଚାହିଁଥାନ୍ତୁ। ଆଉ ରାମାୟଣ ଟିମ୍ ଯେତେ ଅଗଣିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କୁ ମଧ୍ୟ ବାବା ବାଲୁଙ୍କେଶ୍ୱର କରନ୍ତୁ। ଆଉ ଠାକୁର ବି ନିଜେ ତାଙ୍କୁ ଚଲା ପଥରେ ଉନ୍ନତି କରନ୍ତୁ। ମାତା ପଦ୍ମାଳୟକୁ ଆରାଧନା କରୁଛି। ମାତା ପଦ୍ମାଳୟା ତାଙ୍କ କଣ୍ଠରେ ବିଜେ କରନ୍ତୁ, ସରସ୍ୱତୀ ମାତା ବି ତାଙ୍କ କଣ୍ଠରେ ବିଜେ କରନ୍ତୁ, ଏମିତି ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ମୁଁ ବର୍ତ୍ତମାନ ଏତିକି କହି ପରିବେଷଣ କରୁଛି। ଜୟ ଜଗନ୍ନାଥ ସ୍ୱାମୀ।
ଦେଖନ୍ତୁ, ଆମ ତବଲା ଭାଇ ଯିଏକି ସୁମନ ଭାଇ। ସୁମନ ଭାଇ, କିଛି କୁହ। ଆଉ ତମକୁ ଶୀତ ହେଲା ଆଜି?
ଶୀତ ହଉଛି ପରା, ଆଉ କଣ କହିବ?
ଲାଗି ପଡ଼ିସିନି, ଯାହା ହଉ ଭଲ ସାହାଯ୍ୟ କରୁସିନି ଭାଇଙ୍କି ଆମର।
ନିକଟର ବା ଆମ ନିଜର ଯାତ୍ରା ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦର ଇଏ ହେଉଛନ୍ତି ବର୍ତ୍ତମାନ ଆମର ନିଜ ସାଉଣ୍ଡ ଲାଇଟ୍, ଯିଏକି ସେ ବି ଆମକୁ ସାହାଯ୍ୟ କରନ୍ତି, ଆମେ ବି ତାଙ୍କୁ ମଧ୍ୟ ସାହାଯ୍ୟ କରୁଛୁ। ଏବେ କୁଆଡ଼େ କ'ଣ କରିଛନ୍ତି, ତାର ମାରଟା ଛନ୍ଦା ଛନ୍ଦି କରିଦେଇକି ପକାଇଛନ୍ତି। ବର୍ତ୍ତମାନ ବାଟ କିଛି ପାଉନାହାନ୍ତି। ମୁଁ ତାକୁ ବି କୁଆଡ଼େ ବାଇଆ ସାୟା ହେଇଗଲିଣି। ତଥାପି ମୋ କାମରେ ମୁଁ ଲାଗିଛି, ଯେମିତି ହେଲେ ଚେଷ୍ଟା କରୁଛି ଏଇଟାକୁ ଠିକ୍ ଠାକ୍ କରିଦେବି ବୋଲି। ତଥାପି କାମ ମୁଁ ଲାଗି ରଖିଛି। ତ ଜାଣିଛନ୍ତି, ଆପଣମାନେ ତ ଜାଣିଛନ୍ତି, ଏ ତ ଫିଲି ଦିଦିଙ୍କ ଚ୍ୟାନେଲ୍। ଏ ଚ୍ୟାନେଲ୍ ମାଧ୍ୟମରେ ତ ବି ସବୁ କିଛି ଜାଣିପାରିବେ। ଅନେକ ଚ୍ୟାନେଲରେ ତ ଆମେ କହି କହି ଆପଣଙ୍କ ନିକଟରେ ବି ଯେଉଁ ଆମ କଣ୍ଟି ଦଣ୍ଡ ଶୁଖେଇକି ଆମ କି ସକାଳ ଦିବସ, ସକାଳ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ଜଣେଇ ଦେଇଛି ମୁଁ। ଆଉ ଏଇ ଚ୍ୟାନେଲରେ ଜାଣିବେ ଯେ ସକାଳୁ ସକାଳୁ ଗୋଟେ ଭିଡ଼ିଓଟା ଆମେ ଅପଲୋଡ଼ କରିବୁ। ଆଉ ନିଶ୍ଚିତ ବି ଏଇ ଦେଖିପାରିବେ ଆମକୁ ଏଇ ଇଏ ମାଧ୍ୟମ, ଚ୍ୟାନେଲ୍ ମାଧ୍ୟମରେ। ଦେଖନ୍ତୁ କି ସ୍ପିଡ଼ରେ ବର୍ତ୍ତମାନ ମୁଁ କାମ ମୁଁ ଜାରି ରଖିଛି।
ହଉ, ତମେ ତମ କାମ ଜାରି ରଖ, ଆମେ ପିଲାଙ୍କ ପାଖକୁ ଯାଉଛୁ ଏବେ।
ଆପଣମାନେ ତ ଏବେ ଦେଖିପାରୁଥିବେ, ସମସ୍ତେ ଏବେ କିଛି ନା କିଛି କହିଲେ। ଆଉ ସେ ଭିତରେ ମୁଁ ପେଣ୍ଡିଂ ଛାଡ଼ିକି ଆସିଲି ହେରି। ଦୟାକରି କହୁଛି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଅତି ମାତ୍ରାରେ ଭଲ ପାଇବା
ମୁଁ କହିବାକୁ ଚାହୁଁଛି ଯେ ଫିଲି ଦିଦି ଗୋଟେ।